ଆପଣଙ୍କର ଜୀବନ ଜୀବିକାକୁ ରାଜରାସ୍ତାରେ ଗଡ଼େଇ ଆପଣମାନେ ଉପସ୍ଥିତ ଥିବା ସମସ୍ତ କର୍ମଚାରୀ ବା କଟକ କର୍ମଚାରୀ ମୋଟର କର୍ମଚାରୀ ସଦସ୍ୟ, ପଦାଧିକାରୀ ଏବଂ କର୍ମକର୍ତ୍ତାମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭ ଅଭିନନ୍ଦନ ବି ମଧ୍ୟ ଦେଉଛି ଆପଣମାନଙ୍କୁ। ଧନ୍ୟବାଦ। ଗୋଟେ କଥାରେ ଅଛି, ଡ୍ରାଇଭର ବା କର୍ମଚାରୀ ତାର ଜୀବନ ଜୀବିକା ଭିତରେ ସେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ପ୍ରକାର ସମ୍ମାନ ପାଇ ଆସିନାହିଁ। ହଜାର ହଜାର ମାଇଲ ଅତିକ୍ରାନ୍ତ କଲା ପରେ ମଧ୍ୟ, ସର୍ବସାଧାରଣର ଜୀବନକୁ ସୁରକ୍ଷା ଦେଲା ପରେ ମଧ୍ୟ କୌଣସି ସଂଗଠନ, ରାଜ୍ୟ ସରକାର ହୁଅନ୍ତୁ ବା ଆମ ରାଜ୍ୟରେ ଯେତେ ସଂଗଠନ ଆଜି ଗଢ଼ି ଉଠିଛି, ସମସ୍ତ ସଂଗଠନ ମାନଙ୍କ ମଧ୍ୟରୁ ଆଜି ପର୍ଯ୍ୟନ୍ତ ଏ ଡ୍ରାଇଭର କର୍ମଚାରୀ ମାନଙ୍କ ପାଇଁ କୌଣସି ସୁରକ୍ଷାର ବିଧି ବ୍ୟବସ୍ଥା ଅଣାଯାଇ ନାହିଁ। ଏହାର କାରଣ ଆପଣମାନେ ହିଁ ଦାୟୀ। ଆପଣମାନଙ୍କୁ ନାନା ପ୍ରକାର ଭାଗ ଭାଗ କରି ବିଭ୍ରାଟ ସୃଷ୍ଟି କରାଯାଉଛି। ସର୍ବପ୍ରଥମେ ଆପଣ ଜାଣି ରଖିବା ଦରକାର, ସେ ଆପଣମାନେ କିଏ ଅଟୋ ଡ୍ରାଇଭର ଭାବୁଛନ୍ତି, କିଏ ଟ୍ୟାକ୍ସି ଡ୍ରାଇଭର ଭାବୁଛନ୍ତି, କିଏ ଟ୍ରକ୍ ଡ୍ରାଇଭର ଭାବୁଛନ୍ତି, କିଏ ବସ୍ ଡ୍ରାଇଭର ଭାବୁଛନ୍ତି, କିଏ କଣ 407 ଡ୍ରାଇଭର, ଟ୍ରାନ୍ସପୋର୍ଟ ଡ୍ରାଇଭର ଭାବିକିରି ଆପଣମାନଙ୍କୁ ଯୋଉ ଡିଭାଇଡେସନ ପଲିସି କରିଦିଆଯାଇଛି, କେବଳ କିଛି ମାଲିକ ଏବଂ ସରକାରଙ୍କର ମନଗଢ଼ା ଆଇନ ଆଣିବା ପାଇଁ ଏ ବିଧି ବ୍ୟବସ୍ଥା। ଆପଣ ଜାଣିଥିବେ, ସରକାର ବିଭିନ୍ନ କ୍ଷେତ୍ରରେ ଡ୍ରାଇଭର ମାନଙ୍କ ପାଇଁ ନାନା ନାନା ପ୍ରକାର ପନିଶମେଣ୍ଟର ବ୍ୟବସ୍ଥା କରିଛନ୍ତି।